ପାଞ୍ଚ ଦଫା ଦାବି ନେଇ ଲାବୋରେଟୋରି ଟେକ୍ନିସିଆନ ସଂଘର କର୍ମଚାରୀଙ୍କ ଆନ୍ଦୋଳନ। ଓଡିଶା ଲାବୋରେଟୋରି ଟେକ୍ନିସିଆନ ସଂଘର ସଦସ୍ୟମାନେ ସେମାନଙ୍କୁ ଲେବ ଟେକ୍ନିସିଆନ ପରିବର୍ତ୍ତେ ଲେବ ଟେକ୍ନୋଲୋଜିଷ୍ଟ ଭାବେ ମାନ୍ୟତା ଦେବା ନେଇ ଦାବି ରଖିଛନ୍ତି। ପଦୋନ୍ନତି ସମୟରେ ଚୁକ୍ତିଭିତ୍ତିକ ସେବାର ସମୟଟିକୁ ମଧ୍ୟ ଗୁରୁତ୍ୱ ଦେବା ସହ ମେଡ଼ିକାଲ କଲେଜ ତଥା ଜିଲ୍ଲା ଚିକିତ୍ସାଳୟରେ ଟେକ୍ନିକାଲ ସୁପରଭାଇଜର ପଦବୀ ସୃଷ୍ଟି କରିବା ଭଳି ପାଞ୍ଚଟି ଦାବି କରିଛନ୍ତି। ଗତକାଲିଠାରୁ କାର୍ଯ୍ୟରତ କର୍ମଚାରୀମାନେ କଳା ବେଜ୍ ପରିଧାନ କରି ନିଜ ନିଜ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ପ୍ରତୀକାତ୍ମକ ଭାବେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସରକାର ସେମାନଙ୍କ ଦାବିକୁ ତୁରନ୍ତ ନ ଶୁଣିଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ସୂଚନା ଦେଇଥିବା କହିଛନ୍ତି।
କାରଣ ଆମେ ତିନିଟା ଦାବି କରୁଛୁ। ପ୍ରଥମ ଦାବି ହେଉଛି ଆମର ଜୁନିୟର ଲାବୋରେଟୋରୀ ଟେକ୍ନିସିଆନରୁ ଲାବୋରେଟୋରୀ ଟେକ୍ନୋଲୋଜିଷ୍ଟ କରାଯାଉ, ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲରେଡି କରିସାରିଲାଣି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ଯାଏଁ କରିନି। ଦ୍ୱିତୀୟ ଦାବି ହେଉଛି ଆମର ଯେଉଁ ମେଡ଼ିକାଲ କଲେଜ ଗୁଡ଼ା ଅଛି ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ା ଅଛି, ସେଥିରେ ଆମର ସିନିୟର ଟେକ୍ନିକାଲ ଅଫିସର ଆଉ ଚିଫ୍ ଟେକ୍ନିକାଲ ଅଫିସର ପୋଷ୍ଟ କ୍ରିଏଟ୍ କରାଯାଉ। ଆଉ ଆମର ତୃତୀୟ ଦାବି ହେଉଛି, ଆମେ ଯେତେବେଳେ ଆମର ପ୍ରମୋସନ ପୋଷ୍ଟ ହେଉଛି, ଆମେ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନରୁ ସିନିୟର ଲାବୋରେଟୋରୀ ଟେକ୍ନିସିଆନ ହେଉଛୁ, ସେତେବେଳେ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ କାଉଣ୍ଟ କରାହେଉନି। ଆମେ ଚାହୁଁଛୁ ଯେ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯେଉଁ ଆମେ ଏଇନା 6 ବର୍ଷ କାମ କରୁଛୁ, ସେଟାକୁ ଆମର ରେଗୁଲାର ଟାଇମ୍ରେ ଆଡ୍ କରାଯାଉ। ଆମର ସିନିୟର ପୋଷ୍ଟ କ୍ରିଏଟ୍ ଟାଇମ୍ରେ ସେଟାକୁ ଆମର ଆଡ୍ କରାଯାଉ। ବର୍ତ୍ତମାନ ଆମେ 16 ତାରିଖ ଯାଏଁ ଡ୍ୟୁଟି କରିବୁ। ତାପରେ ଆମେ ଯଦି ନ ଶୁଣିବେ, ଆମେ ଓପନ୍ ଆସୋସିଏସନ ତରଫରୁ ଓପନ୍ ଷ୍ଟ୍ରାଇକ୍ କରିବୁ ଆଉ।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।